ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧି କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଅତି ସହଜରେ ସେ ଝିଅକୁ ଆପଣ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଯେଉଁପରି ଭାବେ କହିବି ଆପଣ ଠିକ୍ ସେହିପରି ଭାବେ କରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଗୋଟେ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ପ୍ରଥମେ ଗୋଟେ ବକ୍ସ ପ୍ରସ୍ତୁତ କରିବେ ଏବଂ ଏହି ବିଧି ରବିବାର ଦିନ ସନ୍ଧ୍ୟା 7ଟାରୁ ରାତି 10ଟା ମଧ୍ୟରେ କରିବେ। ତ ପ୍ରିୟ ଭକ୍ତଗଣ, ଦେଖିପାରୁଥିବେ ପ୍ରଥମେ ବକ୍ସଟିଏ ମୁଁ ପ୍ରସ୍ତୁତ କଲି। ଆପଣ ବକ୍ସ ପ୍ରସ୍ତୁତ କରିବେ। ବକ୍ସ ମଧ୍ୟରେ 7 8 6 ଲେଖିନେବେ ଏବଂ 7 ଯେଉଁଠି ଲେଖିଲେ ସେଇଠି ଭଲ ପାଉଥିବା ଝିଅର ନାଁକୁ ଲେଖିବେ। ମନା କରାଯାଉ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତା ନାଁ ରୀମା, ରୀମା ଲେଖିଲେ ପ୍ଲସ୍ ଚିହ୍ନ ଦେଲେ ଏବଂ ଆପଣଙ୍କ ନାମ ହେଉଛି ରାକେଶ, ଆପଣ ରାକେଶ ଲେଖିଲେ ଏବଂ ଏହା ତଳେ ଆପଣ ଗୋଟେ ମୁସଲିମ ମନ୍ତ୍ର ଲେଖିବେ। ଏହି ମନ୍ତ୍ରଟି ବହୁତ ସହଜ କିନ୍ତୁ ବହୁତ ପାୱାରଫୁଲ୍। ମନ୍ତ୍ରଟି ଦେଖିନିଅନ୍ତୁ, ୟା ବରାୟୁ। ଦେଖିପାରୁଥିବେ 7 8 6 ରୀମା ପ୍ଲସ୍ ରାକେଶ ୟା ବରାୟୁ। ପ୍ରିୟ ଭକ୍ତଗଣ, ରୀମା ବଦଳରେ ନିଜ ପ୍ରେମିକାର ନାଁ ଲେଖିବେ, ରାକେଶ ବଦଳରେ ଆପଣଙ୍କ ନାଁ ଲେଖିବେ। ୟା ବରାୟୁ, ୟା ବରାୟୁ, ୟା ବରାୟୁ। ଏହି ମନ୍ତ୍ରଟିକୁ ଆପଣମାନେ ଲଗାତାର 151 ଥର ପଢ଼ି ନେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟି ପଢ଼ି ସାରିବା ପରେ ଯେଉଁ କାଗଜରେ ଏହି ବିଧି କରିଥିବେ ସେ କାଗଜଟିକୁ ଫୋଲ୍ଡ କରିନେବେ, ଛୋଟିଆ ଖଣ୍ଡେ କରି ନିଜ ପକେଟରେ ରଖିଦେବେ। ରବିବାର ଦିନ ରାତିରେ ସେ ଝିଅ ରାତିଆ ରାତି ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ସକାଳ ଯେତେବେଳେ ହେବ ଆପଣ ଏହି କାଗଜଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।